ରାଉରକେଲାର ଶ୍ରୀ ଶ୍ରୀ ଶିରିଡ଼ି ସାଇ ଜାଗରଣ ସଂସ୍ଥା ପକ୍ଷରୁ ସେକ୍ଟର 20 ବୈକୁଣ୍ଠ ଘାଟ ନିକଟରେ ଥିବା ସାଇ ମନ୍ଦିରରେ ସଦ୍ଗୁରୁ ସାଇନାଥଙ୍କ ମହାସମାଧି ଦିବସ ଓ ବିଜୟା ଦଶମୀ ଆଜି ପାଳିତ ହୋଇଯାଇଛି। ସକାଳେ ବାବାଙ୍କ କାକଡ଼ ଆଳତି, ମହାସ୍ନାନ, ଲଘୁ ଆଳତି, ସଚ୍ଚରିତ ପାଠ, ହାୱନ, ନାମ ସଂକୀର୍ତ୍ତନ, ସାମାଜିକ ସେବା, ମଧ୍ୟାହ୍ନ ଆଳତି ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ଏହାପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଅବସରରେ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଂସ୍ଥାର ସଭାପତି ସୁନୀଲ କାୟଲ ଓ ସାଧାରଣ ସମ୍ପାଦକ ଆର୍ କେ ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଜୟ ସାଇରାମ। ଆଜି ବିଜୟାଦଶମୀ ପବିତ୍ର ପାବନ ଅବସରରେ ଆମ ସାଇ ମନ୍ଦିର ଶ୍ରୀ ଶ୍ରୀ ସାଇନାଥ ଜାଗରଣ ସଂସ୍ଥା ତରଫରୁ ବାବାଙ୍କ ବିଜୟାଦଶମୀ ଉତ୍ସବଟା ପାଳନ କରାହେଉଛି। ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳରେ ଯେତିକି ଆମର ଡିଭୋଟି ଭକ୍ତ ଅଛନ୍ତି, ସବୁ ଆଜି ପୂଜାରେ ସବୁ ସମ୍ମିଳିତ ହେଇଥିଲେ। ପ୍ରସାଦ ସେବନ ବର୍ତ୍ତମାନ ଚାଲିଛି। ପୁଷ୍ପାଞ୍ଜଳି ବାବାଙ୍କର ଅଲରେଡ଼ି ସରିଯାଇଛି। ଆଉ ଆମେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ବାବାଙ୍କ ଭକ୍ତିରେ ଆମେ ଆୟୋଜନ କରୁ ଏଇଟା। ଆଉ ଆଜି ବହୁତ ପବିତ୍ର ଦିନ। ଆଉ ସମସ୍ତେ ଆମେ ବହୁତ କମିଟି ତରଫରୁ, ଆମ ବିଶ୍ୱାଳ ବି ଅଛନ୍ତି, ମହାନ୍ତି ବି ଅଛନ୍ତି, ଆମେ ପ୍ରାୟ ସବୁ ଏକାଠି ହେଇକି ଆଜି ଏ ଉତ୍ସବଟାକୁ ଆମେ ବାବାଙ୍କ ଉତ୍ସବ ଭଳିଆ ପାଳନ କରୁ ଆଜି ବିଜୟାଦଶମୀ ଉତ୍ସବଟା। ଆଉ ଆମ ତରଫରୁ ପ୍ରତି ଫ୍ୟାମିଲି, ପ୍ରତି ଯେତିକି ଆମ ରାଉରକେଲାରେ ବନ୍ଧୁବାନ୍ଧବ ଅଛନ୍ତି, ଯେତିକି ସାଇ ଭକ୍ତ ଅଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ଅଭିନନ୍ଦନ। ଏହା ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଧନ୍ୟବାଦ।